କିଟ୍ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ଚାମ୍ପିଅନସିପ୍ 2018 ଉଦ୍ଘାଟିତ। ଚାମ୍ପିଅନସିପ୍ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର 25ଟି ବିଶ୍ୱବିଦ୍ୟାଳୟର 46ଟି ଟିମ୍ର ମୋଟ 470 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ସହଯୋଗରେ ଏହା କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର ଉତ୍ତର ବିଧାୟକ ଓ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନ ସଭାପତି ପ୍ରିୟଦର୍ଶୀ ମିଶ୍ର, ଅଲିମ୍ପିଆନ ଦୁତି ଚାନ୍ଦ, ପୂର୍ଣ୍ଣିମା ହେମ୍ବ୍ରମ ଏବଂ କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ଏଇଟା ଆମେ ପ୍ରଥମ ଥର ପାଇଁ ମାନେ ଓଡ଼ିଶାରେ କରୁଛୁ ଏବଂ କିଟ୍ ୟୁନିଭର୍ସିଟି ତାକୁ ଅର୍ଗାନାଇଜ୍ କରୁଛି। 25ଟା ୟୁନିଭର୍ସିଟି ଏଥିରେ ଭାଗ ନେଉଛନ୍ତି, ତା ଦେହରେ 45ଟା ଟିମ୍ ଅଛନ୍ତି। କାହିଁକିନା ଦୁଇଟା ଇଭେଣ୍ଟ ଏଥିରେ ହେଉଛି, ଗୋଟେ 7 ଏ ସାଇଡ଼୍ ଆଉ ଗୋଟେ 15 ଏ ସାଇଡ଼୍ ଏବଂ ପୁଅ ଝିଅ। ତେଣୁ ଦେଖିବାକୁ ଗଲେ ଚାରୋଟି ଇଭେଣ୍ଟ, ମହିଳାର ଦୁଇଟି ଏବଂ ପୁରୁଷର ଦୁଇଟି ଇଭେଣ୍ଟ ଏଠି ହେଉଛି। ଏବଂ ସର୍ବମୋଟ ଏଥିରେ ମାନେ 1027 ଜଣ ଅଫିସିଆଲଙ୍କୁ ମିଶେଇକରି ମାନେ ପ୍ଲେୟାର ମାନେ ଏଥିରେ ଭାଗ ନେଉଛନ୍ତି। ଏବଂ ଗୋଟେ ସ୍ପେଶାଲ ଜିନିଷ କ'ଣ ପାଇଁ ନା ଓଡ଼ିଶାରେ ରଗ୍ବିକୁ କିଟ୍ କିସ୍ ହିଁ ପ୍ରମୋଟ୍ କରୁଛି। ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ୟାକୁ ପ୍ରମୋଟ୍ କରୁଛନ୍ତି। ଏବଂ ରଗ୍ବି ଇଣ୍ଡିଆରୁ ଯେଉଁମାନେ ଅଛନ୍ତି, ସେମାନେ ଆଜି ଧନ୍ୟବାଦ ଦେଉଥିଲେ ସାର୍ଙ୍କୁ ଯେ ଯେତେବେଳେ ଏଆଇୟୁରେ ଏଇ ଇଭେଣ୍ଟଟି ନଥିଲା, ଯେତେବେଳେ ଆପଣ ଜାଣିଥିବେ ସ୍କୁଲ ଲେବୁଲ୍ ରଗ୍ବି ପରେ ପିଲାମାନେ ୟୁନିଭର୍ସିଟି ଲେବୁଲରେ ଖେଳିବାକୁ ପାଉନଥିଲେ, ସେତେବେଳେ ଯେଉଁ ଆମର ଏଆଇୟୁର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମ ସାମନ୍ତ ସାର୍ ରିକ୍ୱେଷ୍ଟ କରିଥିଲେ ଏବଂ ତାଙ୍କ ରିକ୍ୱେଷ୍ଟକୁ ରଖିକିରି ଗତ ବର୍ଷଠାରୁ ସେମାନେ ଆକୁ ଇନକ୍ଲୁଡ଼ କରିଛନ୍ତି ଏଆଇୟୁରେ। ତେଣୁ ରଗ୍ବିରୁ ଯେତେ ଟିମ୍ ଆସୁଛନ୍ତି, ସମସ୍ତେ ବହୁତ ଖୁସି ରଗ୍ବି ଗେମ୍ଟି ଏଠି ପ୍ରମୋଟ୍ ହେଇଥିବାରୁ। ଆପଣ ତ ଜାଣିଛନ୍ତି, ଆମର ରଗ୍ବିର ରେକର୍ଡ଼ ଏଠି ବହୁତ ଭଲ ଓଡ଼ିଶାରେ ଏବଂ କିସ୍ର ପିଲାମାନେ ପର୍ଟିକୁଲାରଲି ରଗ୍ବିରେ ଭଲ କରୁଛନ୍ତି। ମୁଁ ଆଶା କରୁଛି ଯେଉଁ ୟୁନିଭର୍ସିଟିରେ ଇନକ୍ଲୁଡ଼ ହେଲା, ଆମ ପିଲାମାନେ ଯେମିତି ଲାଷ୍ଟ ଇୟର୍ ବି ଚମ୍ପିଆନ୍ ହେଇଥିଲେ, ଏଥର ମଧ୍ୟ ବହୁତ ଭଲ ଖେଳ ଦେଖେଇବେ।